ତ ହେ ଗାଇଜ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଆଉ ଏବେ ଟାଇମ୍ ସାର୍ 7:30 ହେଲାଣି। ତ ମୁଁ ଏବେ ଉଠିଲି, 7ଟା ଉଠିଲିଣି ଆଉ ବ୍ଲଗ୍ ଏବେ ବନାଉଛି। ତ ଏ ନଏଜ୍ ଆସୁଛି, ଆମର ଗାଁରେ କାର୍ତ୍ତିକେଶ୍ୱର ପୂଜା ଆସୁଛି, ସେ ଲାଗି ସାଉଣ୍ଡ ଆସୁଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇଦେବା ଆଜିର ୱେଦର। ଆଜିର ୱେଦର ଏମିତି କିଛି ଅଛି, ଖରା। ଆଉ ଏଇଠି ଆମର ଗାଁରେ ପୂଜା ହେଉଛି, କାର୍ତ୍ତିକେଶ୍ୱର ପୂଜା। ତ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଏ ଆମ ହଣ୍ଡା ଥୁଆ ହେଇଛି। ଏ ଆମ ବାରିପଟ ନଜାରା ଏମିତି ଗଛ ଲାଗିଛି ପାଣି ଘରୁ। ତ ସକାଳୁ ଆମର ଜୟ ଜଗନ୍ନାଥ ଟିଭି ଲାଗିଛି, ଦେଖନ୍ତୁ, ଆମର ସବୁଦିନ ଲାଗେ। ତ ଏବେ ମୁଁ ପଳେଇ ଆସିଲି ଫ୍ରେଶ୍ ହେଇଛି। ତ ମୁଁ ଏବେ ଫ୍ରେଶ୍ ହେଇସାରିଲି। ତ ଏବେ ମୁଁ ଆସିଗଲି ଚା ବନେଇବା ପାଇଁ। ତ ଆମର ସବୁଦିନ ସକାଳୁ ଘରେ ଚା ହୁଏ, ମୁଁ ହିଁ ବନାଏ। ଜେଜ ପିଅନ୍ତି, ଆଉ କିଏ ପିଅନ୍ତିନି। ଆଉ କେତେବେଳେ ବେଳେବେଳେ ମୁଁ ପିଇଦିଏ। ତ ଚା ପାଇଁ ଏବେ ଏଠି ଥୁଆ ହେଇଛି ଚା, ଲୁଣ, ଲବଙ୍ଗ, ଅଦା, ଗୁଜୁରାତି, ସେ ଚା। ଆକୁ ମୁଁ ଚା ବନେଇବି ଏବେ। ଚା ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି ଚା। ତ ଗାଇସ୍, ଏବେ ଚା ହେଇଗଲାଣି, ଦେଖନ୍ତୁ ଚା ଫୁଟିଲାଣି ବି। ତ ମୁଁ ଏବେ ଚା ଜେଜେଙ୍କୁ ଦେବି। ଚା ଦେବା ଆଗରୁ ଆମର ଚାରେ ଆଉ ଗୋଟେ ଭଲ ଜିନିଷ ପକାଉଛି, ଆପଣ ଦେଖନ୍ତୁ। ସେଟା ପକାଇଲେ ଆମର ଥଣ୍ଡା କଟେ। ଆ ଦେହରେ କ'ଣ ଅଛି ଆଗକୁ ଚାଲନ୍ତୁ, ମୁଁ କିଚେନ୍ ଘରେ କହୁଛି। ତ ପଳେଇ ଆସିଲେ କିଚେନ୍ ଘରକୁ। ଆ ଦେହରେ ଆମର ଅଛି ଗୁଆ ଘିଅ। ଗୁଆ ଘିଅ ଚାରେ ପକାଇଦେଲେ ଥଣ୍ଡା କାଟେ। ଜେଜେଙ୍କ ଥଣ୍ଡା ଯୋଗୁରୁ ତାଙ୍କୁ ଗୁଆ ଘିଅ ଚାରେ ପକାଇ ସବୁଦିନ ଦିଆ ହୁଏ। ତ ଦେଖିବେ, ଚା ମୁଁ ଜେଜେଙ୍କୁ ଦେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ତ ଆମର ଚା ଅଜାଡ଼ି ସାରିଲିଣି, ଏବେ ଆମେ ପକାଇବା ଗୁଆ ଘିଅ। ଦେଖନ୍ତୁ, ଇଏ ହେଉଛି ଗୁଆ ଘିଅ। ସାବୁନ ପ୍ଲସ୍ ଡବାରେ ଗୁଆ ଘିଅ ରହୁଛି ଆମର। ଏତିକି ପକାଇଲେ ଗୁଆ ଘିଅ ବହୁତ କିଛି ଥଣ୍ଡା କାଟିବ। ଦେଖନ୍ତୁ, ପକାଇକି ଆମେ ଗୋଳେଇ ଦେବା କିଛି ସେମିତି। ତାପରେ ଜେଜେଙ୍କୁ ନେଇ ଚା ଦେଇଦେବା। ଓକେ, ଚା ପୁରା ଦେଖନ୍ତୁ, ପୁରା ତେଲିଆ ଟାଇପ୍ର ଦେଖାଯିବ, କାରଣ ଗୁଆ ଘିଅ ପଡ଼ିଛି। ତ ଚାଲନ୍ତୁ ଜେଜେଙ୍କୁ ଦେବା। ନିଅ, ହେଲା।
ତୁଳସୀ ପତ୍ର ପକେଇଛୁ?
ନା।
ପିଣ୍ଡେଇ କାର୍ତ୍ତିକ ମାସ।
ନା, ମୁଁ ଏବେ ଜେଜେଙ୍କୁ ଚା ଦେଇଦେଲି। ଜେଜେଙ୍କୁ ଚା ଦେଇ ସାରିଲା ପରେ ଆସିଛି, ଏଇଠି ବସିଛି। ଏଇନା ଉଠିଲି, ମାଇକ୍ ବି ଟିକେ ବନ୍ଦ ହେଲା ଏବେ। ଆଉ ସେଇ ଲାଗି ଭାବିଲି ବ୍ଲଗ୍ ଟିକେ ବନେଇଦେବା। ତ ମୁଁ ଏବେ ଯିବି ଗାଧେଇବି, କାରଣ ପଞ୍ଚୁକ ଚାଲିଛି। ସେମିତିରେ ବି ମୁଁ ସକାଳୁ ଗାଧେଇ ଯାଏ ସ୍କୁଲ। ଆଜି ସ୍କୁଲ ଛୁଟି ଥିଲା ବୋଲି ଲେଟ୍ରେ ଉଠିଲି, ନହେଲେ ମୁଁ ଉଠେ 5ଟାରେ। ତ ଏବେ ଉଠିଲି ଯେହେତୁ ଲେଟ୍ରେ, ତାକୁ ନେଇକି ଫେର ଗାଧେଇକି ମନ୍ଦିର ଯିବି। ଆମ ପାଖରେ ଅଛି ମନ୍ଦିର, ସେଠି ଯାଇ ଦର୍ଶନ କରିକି ଆସିବା। ଆଜି କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, କିଛି ଧର୍ମ କାମ କରିବା। ତ ମୁଁ ଏବେ ଗାଧେଇକି ପଳେଇ ଆସିଲି। ଆଉ ଏବେ ମୁଁ ଯିବି ମନ୍ଦିର, ଆପଣଙ୍କୁ ବି ଦେଖେଇବି। ଆଉ ଏବେ ମୁଁ ଯାଉଛି ଠାକୁର ପୂଜା କରିବାକୁ, ଠାକୁର ପୂଜା କରିବା ପାଇଁ। ତ ଠାକୁର ପୂଜା କରିସାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଠାକୁର ପୂଜା କରିସାରିଲା ପରେ ମୁଁ ମନ୍ଦିରକୁ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଆଗକୁ ମନ୍ଦିର ଅଛି। ତ ଗାଇସ୍, ମୁଁ ଆସି ପହଞ୍ଚିଗଲି ଆମର ଶିବ ମନ୍ଦିର, ସୋମନାଥେଶ୍ୱର ମନ୍ଦିରରେ। ଦେଖନ୍ତୁ, ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଫୁଲ ନେଇକି ଆସିଛି। ଫୁଲ ଦେଇ ସାରିକି ଫେର ଯିବି ଆମର ମୁରା ମଠକୁ।
ତ ମୁଁ ଏବେ ଆସି ପହଞ୍ଚିଗଲି ଆମର ମୁରା ମଠରେ। ତ ଦେଖିପାରୁଥିବେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀଙ୍କୁ। ତ ଏଠି ଆମର କୀର୍ତ୍ତନ ବି ଏବେ ଚାଲିଛି, ଦେଖିପାରୁଥିବେ ଏଇ।
ଦେଖିପାରୁଥିବେ।
ଆଉ ଦେଖନ୍ତୁ, ମୁଁ ଆଉ କିଛି କହୁନି, ଏବେ କୀର୍ତ୍ତନ ସାଉଣ୍ଡ ଶୁଣନ୍ତୁ, ଦେଖନ୍ତୁ, ଭିଡ଼ିଓକୁ ଆଗକୁ ଏନ୍ଜୟ କରନ୍ତୁ।
ସେଇ ଜଗନ୍ନାଥ, ସେଇ ହଉଛନ୍ତି ଚୈତନ୍ୟ। ବାସୁଦେବ ଘୋଷ କହେ ଯୋଡ଼ିବେନି ହାତ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଏ କଳି ଯୁଗରେ ଚୈତନ୍ୟ ଅବତାରେ, ଆରେ ନାମ ସଂକୀର୍ତ୍ତନ ରଚିଲ ପରା। ଆରେ ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ, ଆରେ ନାମ ସଂକୀର୍ତ୍ତନ ରଚିଲ ପରା। ଆରେ ଜଗାଇବା ଦାଇ ଶୁଣି ତରି ଗଲେ, ଆରେ ଜଗାଇବା ଦାଇ ଶୁଣି ତରି ଗଲେ, ଶୁଣି ତରି ଯିବେ। ଆରେ କେତେ ଭକ୍ତ ବାପି ଶୁଣି ତରି ଯିବେ। ଏଇ ଅଟେ ତୁମ, ଆରେ ଏଇ ଅଟେ ତୁମ, ଆରେ ନାମର ଲୀଳା।
ମା ଦେ, ଆମର ପ୍ରସାଦ ଆସିଛି, ବସୁଛନ୍ତି ଆମର ପଣ୍ଡା ଆଉ। ତ ଆମେ ଏବେ ପଳେଇ ଆସିଲୁ ମନ୍ଦିରରୁ, କୀର୍ତ୍ତନ ଫୀର୍ତ୍ତନ ସରିଗଲା। ତ ଆମେ ଏଇ ଯାଉଛୁ ଘରକୁ ଏବେ। ଇଏ ଆସିଥିଲା ବାଇକ୍ରେ, ଯାଉଛି ସାଇକେଲରେ। ପରିସ୍ଥିତି ଯାହା ହବ ଆଉ।
ବୁଲେଟ୍।
ହଁ, ଆସିଥିଲା ବୁଟୁ ବୁଟୁରେ, ଯାଉଛି ଏଠି କୁଟୁ କୁଟୁ କରି ଯାଉଛି ଏବେ। ଏଇ ଚଲଉଛି ପଣ୍ଡା ବାବୁ, ଘରେ ପଶିଯିବ। ତ ଧାନ ଏଠି ସବୁ ହେଇଗଲାଣି, କିନ୍ତୁ ଆମର ହେଉନି।
ଏଇଠି ବାତ୍ୟା ମାଡ଼ ସେଇଠି ଧାନ।
ଏଇଠି ବାତ୍ୟା, ଏଇଠି ଯେ ବାତ୍ୟା ଲ୍ୟାଣ୍ଡଫଲ୍ କରିଛି। ଆଉ ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି, ଆଉ ଯାଇକି କାହ୍ନାଇକି ଛାଡ଼ିଦେଇ ଆଇଲି ତାଙ୍କ ଘରେ। ଏବେ ମୁଁ ଯାଉଛି ପଢ଼ିବି। ତ ଏବେ ଆମ ମନ୍ଦିରରେ ଫେର ଆମେ ସନ୍ଧ୍ୟାବେଳକୁ ଯିବୁ, କୀର୍ତ୍ତନ ଅଛି। ତ କୀର୍ତ୍ତନ କରିବାକୁ ଯାଇଥିଲି, ଏବେ ଫୁଲ ବି ଦେଲି, କୀର୍ତ୍ତନ ବି କଲି। ତ ଆଉ ଏବେ ମୁଁ ଏଇଠି ବ୍ଲଗ୍ଟାକୁ ଶେଷ କରିଦେଉଛି। ତ ୟାପରେ କିଛି ବି ଯଦିକା ହୁଏ, ମୁଁ ବ୍ଲଗ୍ ଫେର୍ ଷ୍ଟାର୍ଟ କରିଦେବି। ତ ଗାଇସ୍, ଏବେ ମୁଁ ପଢ଼ାପଢ଼ି ସରିଯାଇଥିଲା ଆଉ ମୁଁ ଯାଇଥିଲି ଖେଳିବା ପାଇଁ କ୍ରିକେଟ୍। ତ ଦେଖିପାରୁଥିବେ, ନାହିଁ ଆସିଲି, ଟାଇମ୍ 1 ହେଇଗଲାଣି। ଦେହର ହାଲ ଦେଖିପାରୁଥିବେ, ଗାଧେଇ ସାରି ପରେ ଫେର ଖେଳିବା ପାଇଁ ଯେଉଁ ଝାଳ ଫାଳ ହେଇକି ଆଇଛି। ତ ଏବେ ଆମେ ଯିବୁ, ଗୋଟେ ଭୋଜି ଅଛି, ଆମେ ଯିବୁ ଖାଇବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇବି ଯେତେବେଳେ ମୁଁ ଯିବି। ତ ଆଉ ଏବେ ଆସିଲି, ପୁରା ଖରାର ଖରା ବର୍ଷା ମିଶିକି ହେଉଛି, ତଥାପି ଝାଳରେ ପୁରା ଦେହ ହେଇଗଲାଣି। କ୍ରିକେଟ୍ ଖେଳି ଯାଇଥିଲୁ, ଜିତିଲୁ ବି ମଧ୍ୟ। ଆଉ ଝାଳ ଫାଳ ତ ହେଇକି ଆସିଛି, ଝାଳ କ୍ରିକେଟ୍ ଖେଳିଲେ ତ ସେଇଆ। ତ ଏବେ ଆମେ ଯିବୁ ଖାଇବା ପାଇଁ। ତ ବଳେଇ ହରିକା ଯାଇଛନ୍ତି ଗାଧୋଇବା ପାଇଁ, ଗାଧେଇ ଆସିଲା ପରେ ଆମେ ସବୁ ଯିବୁ। ତ ଗଲାବେଳେ ମୁଁ ଭିଡ଼ିଓ ନିଶ୍ଚୟ କରିବି, ଆପଣ ନିଶ୍ଚୟ ଦେଖିବେ। କ୍ରିକେଟ୍ ପାଇଁ ଗଲି, ଫୋନ୍ ନେଇପାରିଲିନି, କାହିଁକି ନା ଏଟା ମୋର ଟିକେ ଫୋନ୍ରେ ଚାର୍ଜ ନଥିଲା, ତ ସେ ଲାଗି ଫୋନ୍ଟା ରଖିଦେଇ ଯାଇଥିଲି। ତ ହଉ, ଆମେ ଏବେ ଯାଉଛୁ ଖାଇବା ପାଇଁ। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗାଇସ୍, ଆସି 1:45 ହେଲାଣି, ଆମ ଗାଁ ପିଲା ଏପର୍ଯ୍ୟନ୍ତ ଆସିନାହାନ୍ତି ଖାଇବାକୁ ଯିବୁ ବୋଲି। ତ ଖାଇ ସେଠି କ୍ରିକେଟ୍ ଖେଳିକି ଆଇଲି, ଏଠି ବସି କ୍ରିକେଟ୍ ଦେଖୁଛି। ଆସିନାହାନ୍ତି, ଆଉ କ'ଣ କରିବା? କ୍ରିକେଟ୍ ଏଇନା ଷ୍ଟାର୍ଟ ହେଇଯିବ ଏବେ। ଫାଷ୍ଟ ଇଣ୍ଡିଆ ବୋଲିଂ କରୁଛି, ତ ଦେଖିପାରୁଥିବେ ଅର୍ଶଦୀପ ସିଂ ଫାଷ୍ଟ ବୋଲିଂ କରୁଛି। ମୁଁ ବସିଛି ଆସି 1ରୁ 1:30 ହେଲାଣି ବସିଛି, ଏବଂ ସେ ଆସିନାହାନ୍ତି। ଦେଖନ୍ତୁ, ଫାଷ୍ଟ ବଲ୍ ଏଇନା ପକେଇବ। ତ ମୁଁ ଏଠି ବସିଛି, ଗାଁ ପିଲା ଆଇଲେ ଯିବି। ଆଉ ଏଠି ୱିକେଟ୍ ବି ମିଳିଗଲା ଥାର୍ଡ଼ ବଲ୍ରେ, ତ ଦେଖୁଥିବେ। ଅର୍ଶଦୀପ ସିଂଙ୍କୁ ଫାଷ୍ଟ ୱିକେଟ୍ ବି ମିଳିଗଲା ଡାବି ସାଇଡ଼୍ର। ତ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ବହୁତ ବି କିଛି ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ତ ଚାଲନ୍ତୁ, ରଖୁଛି, ବାଏ। ଯିବା, ରେଡ଼ି ରେଡ଼ି।
ତ ଆମେ ଏବେ ଆସି ଭୋଜିରେ ପହଞ୍ଚିଗଲୁ। ଦେଖନ୍ତୁ, ଭୋଜିରେ ବସିଛୁ, ଖାଇବାକୁ ଦେଲେଣି, ଦେଖିପାରୁଥିବେ, ଖାଇବାକୁ ଖାଉଛୁ ଏବେ। ଘରେ ପହଞ୍ଚି ବ୍ଲଗ୍।
ଏବେ ଖାଇକି ପଳେଇ ଆସିଲି। ଭୋଜି ଖାଇସାରିକି ଯାଉଛି କ୍ରିକେଟ୍ ଦେଖିବି। ଆଉ ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି। ଆଉ ଗୋଟେ ଭିଡ଼ିଓରେ ଆମେ ଦେଖାହେବା ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଠି ମୁଁ ରଖୁଛି ବ୍ଲଗ୍ଟି, ବାଏ।